ଅଭିନେତ୍ରୀ, ସେ କେବଳ ଅଭିନୟ କରିବାକୁ ପସନ୍ଦ କରନ୍ତିନି, ତାଙ୍କର ଖାଇବା ପ୍ରତି ବି ବହୁତ ରୁଚି ଥାଏ। ବିଶେଷ କରି ସେ ନିଜେ ଖାଇବା ଅପେକ୍ଷା ନିଜେ ରୋଷେଇ କରି ଅନ୍ୟମାନଙ୍କୁ ଖୋଇବା ପାଇଁ ତାଙ୍କୁ ବହୁତ ପସନ୍ଦ। ସେ ହେଉଛନ୍ତି ଓଲିଉଡ଼ ଅଭିନେତ୍ରୀ ବିଦୁସ୍ମିତା। ବିଦୁସ୍ମିତା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ।
Thank you.
କୁହାଯାଏ ବିଦୁସ୍ମିତା ଖାଇବା ସହ ଖୁଆଇବାକୁ ବହୁତ ପସନ୍ଦ କରନ୍ତି। ଆଜି ଆମ ପାଇଁ କ'ଣ ବନଉଛନ୍ତି ବିଦୁସ୍ମିତା?
ଆଜି ସ୍ପେଶାଲି ବନଉଛି ପ୍ରାନ୍ ୱିଥ୍ କୋକୋନଟ୍ ମିଲ୍କ। ବହୁତ ଟେଷ୍ଟ ଲାଗେ। ଆକୁ ତ ମେନ୍ କୋର୍ସ କରିବନି, ତା ସହିତ ଆଉ ଗୋଟେ ଛୋଟ ସାଇଡ୍ ଆଇଟମ୍ ରଖିଲେ ଭଲ ଲାଗିବ। ବଟ୍ ତାର ପ୍ରାନ୍ ଅପେକ୍ଷା ତାର ଝୋଳଟା ବହୁତ ଟେଷ୍ଟି।
ଯେହେତୁ କୋକୋନଟ୍ ମିଲ୍କ ପଡ଼େ, ସେଟା ଅଲଗା ଟେଷ୍ଟ ଗୋଟେ ଆଣିଥାଏ। ତ ବିଦୁସ୍ମିତା, ଆପଣଙ୍କ ହିସାବରେ ଆପଣ ନିଜକୁ କେତେ ମାର୍କ ଦେବେ ରୋଷେଇରେ?
ସେଇଟା ତ ମୁଁ ନିଜକୁ ନିଜେ ତାରିଫ କଲେ ଭଲ ଲାଗେନି, ବଟ୍ ଆଜି ପର୍ଯ୍ୟନ୍ତ ଯେତେ ଜଣଙ୍କୁ ମୁଁ ଖୁଆଇଛି, ସମସ୍ତେ ବହୁତ ତାରିଫ କରିଛନ୍ତି, କହିଛନ୍ତି ଯେ ସବୁଠୁ ବେଷ୍ଟ। ମାନେ ସେଲିବ୍ରିଟି ମାନେ ଏତେ ରୋଷେଇ ଜାଣନ୍ତି ବି, ସେଇଟା ସମସ୍ତଙ୍କର କନଫ୍ୟୁଜନ୍ ଥାଏ, ବଟ୍ ବେଶୀ ସେଲିବ୍ରିଟି ମାନେ ହିଁ ଜାଣନ୍ତି।
ସେଇଥିପାଇଁ ବିଦୁସ୍ମିତାଙ୍କ ନାଁ ଅନେକ ସମୟରେ ଚର୍ଚ୍ଚାରେ ଥାଏ, କାରଣ ସେ ସବୁବେଳେ ଅନ୍ୟମାନଙ୍କୁ କିଛି ନା କିଛି ବନେଇକି ଖୁଆଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଏହା ସତ?
ଡେଫିନେଟଲି, ବହୁତ ବହୁତ ଖୁସି ଲାଗେ। ଆଉ ଯେତେବେଳେ ଫ୍ରି ଟାଇମ୍ ପାଏ, ମୋତେ ଇଚ୍ଛା ହୁଏ ଯେ ମୁଁ କିଛି ରୋଷେଇ କରି ପକେଇବି। ଆଉ ମାନେ ରୋଷେଇ କରିବାଟା ମୋର ଗୋଟେ ହବି।
କେତେବେଳେ ବିଦୁସ୍ମିତା ଆପଣ ସୁଟିଂ ଅଛି, ଘରେ ପୁରା ବ୍ୟସ୍ତ ହେଇ ପଡ଼ିଲେଣି, ରୋଷେଇ କରିବାର ଅଛି, ଯେହେତୁ ଆପଣଙ୍କର ଛୋଟ ବେବି ମଧ୍ୟ ଅଛି, ସେତେବେଳେ ଆପଣଙ୍କ ହଜବେଣ୍ଡ କେତେବେଳେ ହେଲ୍ପ କରିଛନ୍ତି?
ହଜବେଣ୍ଡ ତ ଗ୍ୟାସ୍ ଲଗେଇ ଜାଣିନାହାନ୍ତି। ହଜବେଣ୍ଡଙ୍କ ହେଲ୍ପ ମିଳେନି ଏଇଥିପାଇଁ ଯେ ମୁଁ ଗୋଟେ ବଡ଼ ଫ୍ୟାମିଲିରେ ବାହା ହେଇଛି, ତ ଯା ମାନେ ଅଛନ୍ତି, ବହୁତ ଜଣ ଅଛନ୍ତି ହେଲ୍ପ କରିବା ପାଇଁ। ତ ବଡ଼ ଫ୍ୟାମିଲିରେ ତ ପୁଅମାନଙ୍କର କାମ କରିବା ଜରୁରତ ବି ପଡ଼େନି। ତ ତାଙ୍କର କୁକିଂରେ ମୋତେ କେବେ ହେଲ୍ପ ମିଳେନି। ସେ ଖାଇବାରେ ବହୁତ ହେଲ୍ପ କରନ୍ତି, ସେ ବହୁତ ଖାଆନ୍ତି।
କେମିତି ତାପରେ କେମିତି ମେଣ୍ଟେନ୍ କରନ୍ତି ନିଜକୁ?
ମେଣ୍ଟେନ୍ ଆକ୍ଚୁଆଲି ନିଜର ମେଣ୍ଟାଲିଟି ଉପରେ ଡିପେଣ୍ଡ କରୁଛି। ମାନେ ତମେ କେମିତି ଟାଇମ୍ ବାହାର କରିବ। ଟାଇମ୍ଟା ଆକ୍ଚୁଆଲି ତମ ପାଇଁ ବାହାରେନି, ଟାଇମ୍ଟା ତମ ନିଜକୁ ବାହାର କରିବାକୁ ପଡ଼ିବ। ତ ସେଇ ତା ଭିତରେ ମୁଁ ଯେତିକି ରୋଷେଇ କରେ, ମୁଁ ସେତିକି ଖାଏନି। ସେ ରୋଷେଇଟା ସର୍ଭ କରିବାକୁ ଭଲ ଲାଗେ। ତ ମୁଁ
କିନ୍ତୁ ଏତେ ନିଜେ ଖାଇବାକୁ ଏତେ ପସନ୍ଦ କରନ୍ତିନି?
ନାଇଁ, ଖାଇବା ରୁଚି ବହୁତ ଅଛି।
ହଁ, କ୍ୱାଣ୍ଟିଟି କେମିତି?
କ୍ୱାଣ୍ଟିଟି ଯେହେତୁ ଯେଉଁ ପ୍ରଫେସନ୍ ଗ୍ଲାମର ଲାଇନ୍ ଅଛି, ତ ସେତିକି ଟିକେ ମେଣ୍ଟେନ୍ କରିକି ଖାଇବାକୁ ପଡ଼ିବ, ନହେଲେ ଲାଇନ୍ରୁ ଆଉଟ୍।
ଏଇଠି ବିଦୁସ୍ମିତା, ଯାହା ଆପଣ କହୁଥିଲେ ଗ୍ଲାମର ଲାଇନରେ ଅଛନ୍ତି, ସେଥିପାଇଁ ନିଜକୁ ଫିଟ୍ ରଖିବାକୁ ପଡ଼ିବ। ଏମିତି କେତେବେଳେ ହେଇଛି ସୁଟିଂ ସେଟ୍ରେ ଆପଣଙ୍କର ଇଚ୍ଛା ନଥିବ ଖାଇବା ପାଇଁ, କିନ୍ତୁ ଖାଇବାକୁ ବାଧ୍ୟ?
ନାଇଁ, ସେ ଖାଇବାକୁ ତ କେହି ବାଧ୍ୟ କରିପାରିବେନି କୌଣସି ଜିନିଷ। କାହା ବାଧ୍ୟରେ କେବେ ବି ନିଜକୁ ମେଣ୍ଟେନ୍ କରିବା କଥା ନୁହଁ। ଯଦି ତମକୁ ମେଣ୍ଟେନ୍ କରିବାର ଅଛି, ତ ତମେ ଡାଇଟିଂ କରି, you have to do.
ଯଦି ଦେଖାଯିବ ଆପଣଙ୍କର କିଛି ଗୋଟେ ଦୃଶ୍ୟ ଅଛି, ଖାଇବା ଦୃଶ୍ୟ।
ହଁ, ଖାଇବା ସେଇଟା ତ ପ୍ରଫେସନ୍।
କିନ୍ତୁ ସେ ସିନ୍ଟା କିନ୍ତୁ ହଁ, ସେ ସିନ୍ଟା କିନ୍ତୁ ଓକେ ନଥିଲା, ତାପରେ ରିଟେକ୍ ନେବାକୁ ପଡୁଛି ସେଠି, କିନ୍ତୁ ଇଚ୍ଛା ନଥିବ ଖାଇବା ପାଇଁ, ତା ଉପରେ ଜବରଦସ୍ତି ଖାଇବାକୁ ପଡୁଛି, ସେମିତି ଘଟିଛି?
ସେଇଟା ତ ସେଇଥିପାଇଁ ତ ପ୍ରଫେସନ୍ କରୁଛୁ। ତ ଦିନେ ଅଧେ ଖାଇଦେଇକି ବେଟର ଆଉ ଗୋଟେ ଜିନିଷ କରିହେବ। ତମେ ୱାର୍କଆଉଟ୍ ଯଦି ହେଭି କରୁଛ, ତାହେଲେ ଟିକେ କିଛି ଖାଇହେବ। ଆଉ ଟୋଟାଲି ଖାଇବା ଛାଡ଼ିଦେଲେ ଫେସ୍ରୁ ଗ୍ଲାମର କମିଯାଏ।
ହଁ, ନିହାତି ରୂପେ।
ତ ଆମେ ଟିକେ କୋକୋନଟ୍ ମିଲ୍କ ଦେଇଦେବା, ଟାଇମ୍ ହେଇଗଲାଣି।
ପ୍ରନ୍ଟା ବୋଧେ ପାଖାପାଖି ହେଇ ଆସିଲାଣି।
ହେଇଗଲାଣି। କୋକୋନଟ୍ ମିଲ୍କ ପଡ଼ିଲେ ମାନେ ସେଟା ହେଉଛି ଲାଷ୍ଟ। ତାପରେ ବେଶୀ ଫୁଟେଇଲେ ତ ସେ କୋକୋନଟ୍ ମିଲ୍କଟା ନଷ୍ଟ ହେଇଯାଏ, ତ ବେଶୀ ଫୁଟିବାକୁ ପଡ଼ିବନି ଆଉ।
ତାକୁ
ଜଷ୍ଟ ଟିକେ ଖାଲି ପ୍ରନ୍ ଭିତରେ ପଶିଯିବା ଦରକାର ମିଲ୍କଟା।
ସେଇ ମିଲ୍କଟା। ବିଦୁସ୍ମିତା, ନନଭେଜ ଆଇଟମର କ'ଣ କ'ଣ ଆପଣ ବେଶୀ
ନନଭେଜରେ ମୁଁ ସବୁ ଜାଣିଛି। ଇଭେନ୍ ଗାଁ ଗହଳିରେ ବି ଯାହା ଯେମିତି କରନ୍ତି, ଛୋଟ ମାଛ ବେସର ହଉ କି ଛୋଟ ମାଛକୁ ଚୁନା ମାଛକୁ ପତ୍ରରେ ପତ୍ର ପୋଡ଼ା ହଉ।
ଚୁନା ମାଛ ଯୋଉ ପତ୍ର ପୋଡ଼ା ହୁଏ ବେସର ମସଲା ଦେଇ।
ଆଉ କଙ୍କଡ଼ା ବହୁତ ଭଲ ଭାବେ ରାନ୍ଧେ ମୁଁ। କ୍ରାବ୍ ବହୁତ ଭଲ ରାନ୍ଧେ। ତ ମୋର ଫେଭରେଟ୍ ଡିଶ୍ ହେଉଛି ନନଭେଜରେ କ୍ରାବ୍।
ବିଦୁସ୍ମିତା, ଆପଣ ଦିନେ ଘରେ ଏକୁଟିଆ ଅଛନ୍ତି ଆଉ ବହୁତ ସାରା ଗେଷ୍ଟ ଆସିଛନ୍ତି ଘରକୁ, ସେତେବେଳେ ଆପଣଙ୍କୁ ଏକୁଟିଆ ତାଙ୍କ ପାଇଁ ଖାଇବା ବନେଇବା ପାଇଁ କି ପଡ଼ିବ, ସେମିତି କେବେ ହେଇଛି କି?
କିଛି ଟେନସନ୍ ଲାଗେନି ମୋତେ। ଗେଷ୍ଟ ଯେତେ ବି ଆସିଲେ ଖୁସି ଲାଗେ। ମେନ୍ ହେଲା ତୁମେ ଯଦି ରୋଷେଇରେ ଏକ୍ସପର୍ଟ ଅଛି, ହାତ ଯଦି ତୁମର ସ୍ପିଡ଼ ଅଛି, ତ କେତେ ଜଣ ଆସିଲେ ବି କିଛି ଫରକ ପଡ଼େନି। ମସଲା ମସଲି ସବୁ ରେଡ଼ି କରି ଆଗରୁ ରଖିଦେଇଥିବା କଥା, ତାପରେ ଫଟାଫଟ ହେଇଯିବ।
ସେତେବେଳେ ଆଲବମ୍ ଜଗତରେ ଆପଣ ଜଣେ ପରିଚିତ ଚେହେରା ଥିଲେ। ସୁଟିଂ ସେଟ୍ରେ ବ୍ୟସ୍ତ, ଏପଟେ ମ୍ୟାରେଡ୍ ଲାଇଫ୍ କେମିତି କ'ଣ ମେଣ୍ଟେନ୍ କରନ୍ତି, ତା ଭିତରେ ରୋଷେଇ କେମିତି ଶିଖିଲେ ଆପଣ?
ଏଇ କୋଶ୍ଚିନ୍ଟା ବୋଧେ ମୁଁ ଯେ କହିବାକୁ ଚାହୁଁଛି, ଡିକ୍ଲେୟାର କରିବାକୁ ଚାହୁଁଛି, ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଉଛି। ଏଇ କୋଶ୍ଚିନ୍, ଏମିତି କୋଶ୍ଚିନ୍ କରିନଥିଲେ କେବେ ବି ମୁଁ ଯେତେ ଗୁଡ଼ା ଇଣ୍ଟରଭ୍ୟୁ ଦେଇଛି ଆଜି ପର୍ଯ୍ୟନ୍ତ। ଛୋଟବେଳେ ଆକ୍ଚୁଆଲି ମୋର ଫାଦର ନାହାନ୍ତି, ତ ମମି ଅଫିସ୍ ଯାଆନ୍ତି। ଯେତେବେଳେ କହନ୍ତିନି ବେକରେ ଜୁଆଳି ପଡ଼ିଲେ ଆପେ ଆପେ ଶିଖିଯାଆନ୍ତି। ତ ମମି ଯେତେବେଳେ ଅଫିସ୍ ଯାଆନ୍ତି, ମୁଁ ସବୁ ନିଜେ ନିଜେ ରୋଷେଇ କରିବା ଶିଖିଲି। ମୁଁ ଆକ୍ଚୁଆଲି ମୋର ବେସିକ୍ ଗୁରୁ ହେଉଛନ୍ତି ମୋ ବଡ଼ ଭଉଣୀ। ତ ସିଏ ଆମକୁ, ଆମର ସେକେଣ୍ଡ ମା ଆମେ ତାକୁ କହୁ, ତ ସିଏ ଆଗ ଆମକୁ ଶିଖେଇବା ଆରମ୍ଭ କଲା ମୋତେ। ତ ମୁଁ ବହୁତ ଛୋଟବେଳୁ, ମାନେ ସ୍କୁଲ ଲାଇଫରୁ ରୋଷେଇ କରିବା ଶିଖିଛି।
ଏତେ ବ୍ୟସ୍ତତା ଭିତରେ ଆପଣଙ୍କ ବେବିଙ୍କର କେମିତି କେୟାର ନିଅନ୍ତି ଆପଣ?
ବେବିର କେୟାର ସ୍ପେଶାଲ ମୁଁ କହିବାକୁ ଚାହିଁବି, ଆମ ଘର ଲୋକ ବହୁତ ନେଇଯାଆନ୍ତି, ମମି, ଭାଉଜ, ବଡ଼ ଭଉଣୀ। ତା ଭିତରେ ବି ମୁଁ ଟ୍ରାଏ କରେ ଯେ ମନ ଶାନ୍ତି ହୁଏନି। ଗୋଟେ ମା ହେଲା ପରେ ଫିଲିଙ୍ଗସଟା ବୁଝି ହେବ। ମୋ ମମି କି ବୁଝିପାରୁନଥିଲେ, ଏବେ ସ୍ପେଶାଲି ବେଶୀ ବୁଝିପାରୁଛି। ନିଜେ ଯେତେ ଯିଏ ଖୁଆଇଥିଲେ ବି ଇଚ୍ଛା ହୁଏ ଯେ ତମେ ଟିକେ ଖୁଆଇ ଦେବ ଛୁଆକୁ। ତ ତା ଭିତରେ ମୁଁ ବହୁତ ଟାଇମ୍ ବାହାର କରିକି ମ୍ୟାନେଜ୍ କରିବାକୁ ଚେଷ୍ଟା କରେ ଯେ ତାକୁ ଟିକେ ଟାଇମ୍ ଦେବି ବୋଲି।
ବିଦୁସ୍ମିତା, ଆପଣଙ୍କ ପାଖରେ କିଛି ଓଡ଼ିଆ ଫିଲ୍ମ ଅଫର ରହିଛି କି ଆଗକୁ?
ହଁ, ମୁଁ ସେଥିପାଇଁ ବହୁତ ଫିଜିକାଲି ରେଡ଼ି ପ୍ରିପେୟାର ହେଉଛି। ଗୋଟେ ମୁଭିର ଅଫର୍ ଅଛି। ତ ଛୁଆ ହେଲା ପରେ ମୋଟକୁ ହେଇଯାଇଥିଲି, ତ ଏବେ ବି ଟିକେ ଗୋଟେ ଫର୍ମକୁ ଆସିଛି, ଆଉ ଟିକେ ମେଣ୍ଟେନ୍ କରିକି ୱାର୍କଆଉଟ୍ ଆଉ ଟିକେ ଚାହୁଁଛି ଆହୁରି ମେଣ୍ଟେନ୍ କରିକି ଆସିବା ପାଇଁ।
ୱାର୍କଆଉଟ୍ କଲା ପରେ ଗୋଟେ ପ୍ରକାର ସ୍ଲିମ୍ ଅଛନ୍ତି।
ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ଗୋଟେ କମ୍ପିଟିସନ୍, ନ୍ୟୁ କମର ହିରୋଇନ୍ ମାନେ ଆସିଲେଣି, ବହୁତ ହି କମ୍ପିଟିସନ୍ କରୁଛନ୍ତି ସମସ୍ତେ। ତ ମୁଁ କାଳେ ପଛରେ ରହିଯିବି କି, ସେଥିପାଇଁ ବହୁତ ସ୍ପିଡ଼ରେ ଦୌଡ଼ୁଛି ଆଗକୁ।
ଆପଣ ଯେମିତି କହୁଥିଲେ କି ଆପଣଙ୍କ ହଜବେଣ୍ଡ ରୋଷେଇ ଜମାରୁ ବି ଜାଣିନାହାନ୍ତି, ଆପଣ କେବେ ତାଙ୍କ ପାଇଁ ରୁଟି ବନାଇଛନ୍ତି ଆଉ ରୁଟି ପୁରା ମାନଚିତ୍ର ଟାଇପ୍ ରହିଛି, ସେ ରୁଟି ଦେଖିକି କେବେ ହସିଛନ୍ତି କି ଆପଣଙ୍କ ଉପରେ?
ନାଇଁ, ସେମିତି ତ କେବେ ହେଇନି। ମୁଁ ଛୋଟବେଳେ ଯାହା ବନଉଥିଲି, ମୁଁ ରୁଟି ବହୁତ ଗୋଲ ବନାଏ ବୋଲି ମୋ ଯା ମାନେ ମୋତେ ବହୁତ ଆପ୍ରିସିଏଟ୍ କରନ୍ତି, ଯେହେତୁ ବହୁତ ଗୋଲ ଗୋଲ ରୁଟି କରୁଛୁ। ତ ରୁଟି କେତେବେଳେ ମୋଟା ହେଇଯାଏ, ପତଳା ହେଇଯାଏ, ତ ମୋଟା କରିଦେଲେ ସେ ବହୁତ ହସନ୍ତି, ଏତେ ମୋଟା ମୋଟା ରୁଟି ଦେଇଛ ବୋଲି।
ଆପଣ ଯେତେବେଳେ ପ୍ରଥମେ ପ୍ରଥମେ ରୋଷେଇ ଶିଖୁଥିଲେ, ସେତେବେଳେ ହାତରେ କିଛି ଫୋଟକା ଲାଗିବା, କୋଉଠି ହାତ ଲାଗିଯିବା, ଫୋଟକା ହେଇଯିବା, ସେମିତି ଘଟିଛି ନା ନାଇଁ ଆପଣଙ୍କ ସହିତ?
ବହୁତ ହୁଏ। ଏବେ ବି ହୁଏ। ଛୋଟବେଳେ ଟିକେ ଏକ୍ସାଇଟମେଣ୍ଟ ବେଶୀ ଥାଏ ରୁଟି ଯେଉଁ ବେଲି ଦେବା ପାଇଁ। ସେ ଯେଉଁ ରୁଟି ମାନଚିତ୍ର ବି ହେଇଯିବ, ଭାରତ ମାନଚିତ୍ର, କିନ୍ତୁ ତଥାପି ବେଲି ଦେବାକୁ ଭଲ ଲାଗେ। ତ ଗୋଟେ ନୂଆ ନୂଆ ଯେକୌଣସି ଜିନିଷ କରୁଥିବ, ତାର ଗୋଟେ ଏକ୍ସାଇଟମେଣ୍ଟ ବେଶୀ ଥାଏ। ତ ମୋର ବି ବହୁତ ଏକ୍ସାଇଟମେଣ୍ଟ ସେଇଠୁ ବଢ଼ି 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 ଇଚ୍ଛା ହୁଏ ଯେ ବହୁତ ଗୋଟେ ଏକ୍ସପେରିମେଣ୍ଟ କରିବି, ରୋଷେଇ ନୂଆ ନୂଆ ରୋଷେଇ ଶିଖିବି, ୟୁଟ୍ୟୁବରେ ଦେଖେ।
ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଆପଣ ଗୋଟିଏ ଫିଲ୍ମରେ କୋରିଓଗ୍ରାଫି କରିଥିଲେ। ଆଗକୁ ସେଇ କୋରିଓଗ୍ରାଫି କରିବା ପାଇଁ ଆପଣଙ୍କର କିଛି ଇଚ୍ଛା ରହିଛି କି ଜାରି ରଖିବା ପାଇଁ?
ମୋର ଲାଇଫରେ ଗୋଟେ ଇଣ୍ଟରେଷ୍ଟ ବି ଅଛି, ମାନେ ଗୋଟେ ଡ୍ୟାନ୍ସ ଡିରେକ୍ଟର ହେବା ପାଇଁ। ତ ମୁଁ ସେଥିପାଇଁ ଡ୍ୟାନ୍ସ ବି ଏବେ କଣ୍ଟିନ୍ୟୁ କରୁଛି, ଡ୍ୟାନ୍ସ କ୍ଲାସ୍ ବି କଣ୍ଟିନ୍ୟୁ କରୁଛି। ତ କେବେ ବି ସ୍କୋପ୍ ମିଳିବ କୌଣସି ଓଡ଼ିଆ ଫିଲ୍ମରେ, ତ ସିଓର ନିଶ୍ଚୟ କରିବି।
ଆପଣଙ୍କ ବେବିକୁ ତା ଇଚ୍ଛା ଅନୁସାରେ ତାକୁ ଯାହା ବନିବାକୁ ସେ ଚାହୁଁଛି ତା ହେବା ସହିତ ରୋଷେଇ ଶିଖେଇବେ କି ନାହିଁ?
ବିଲକୁଲ ନାହିଁ। ମୋର ଇଚ୍ଛା ତ ମୁଁ ତା ଉପରେ କେବେ ବି ଜାହିର କରିବିନି। ସେ ଯାହା ଚାହିଁବ କରିବା ପାଇଁ, ତା ଇଚ୍ଛାରେ ଯଦି କରିବ ତାହେଲେ ସେ ସକ୍ସେସ୍ ହେବ, ମୁଁ ଜାଣିଛି। ତେଣୁ ସେ ଯାହା ବି ଇଚ୍ଛା, କାରଣ ମୋ ମାଆ ମୋତେ ସପୋର୍ଟ କରିଥିଲେ ତ ମୋ ଇଚ୍ଛାକୁ ଡାନ୍ସ କରିବା ପାଇଁ, ତ ଯାହା ବି ଇଚ୍ଛା ହେବ ମୁଁ ତାକୁ କହିବି କରିବା ପାଇଁ।
ତେବେ ଝିଅର ଯାହା ଇଚ୍ଛା ତାକୁ ଆପଣ କରିବା ପାଇଁ କହିବେ, ତା ସହିତ ଭଲ ରୋଷେଇ କଥା ଶିଖେଇବେ।
କିନ୍ତୁ ମୋତେ ବହୁତ ଇଚ୍ଛା ଅଛି। ହଁ, ରୋଷେଇ ତ ଶିଖେଇବି ନିଶ୍ଚୟ ତାକୁ। ଆଉ ପର୍ସନାଲି ବହୁତ ଇଣ୍ଟରେଷ୍ଟ ଅଛି ସେଠି ଗୋଟେ ଭଲ ସିଙ୍ଗର ହଉ ବୋଲି। ମୋ ସିଙ୍ଗିଂ କେ ବହୁତ ପସନ୍ଦ, ମୋତେ ଗୀତ ବହୁତ ପସନ୍ଦ। ୱିଦାଉଟ୍ ମ୍ୟୁଜିକ୍ ମୁଁ ଗାଡ଼ି ଚଲେଇ ପାରେନି। ତ ଟିକେ ଟିକେ ମୋ ମନରେ ଇଣ୍ଟରେଷ୍ଟ ଅଛି, ଯଦି ସେ ମୋ ମନକୁ ବୁଝିବ ତାହେଲେ ଭଲ ଲାଗିବ। ଦିବି, ଏବେ ତମେ ଟେଷ୍ଟ କର।
ବଢ଼ିଆ ଲୁକ୍ସ ତ ଦେଖା ଆସୁଛି।
ଖାଇବାର ମେନ୍ ଜିନିଷ ହେଉଛି ଲୁକ୍ ଯଦି ଭଲ ନଥିବ ତାହେଲେ ଖାଇବା ଟେଷ୍ଟ ଲାଗେନି।
ହଁ, ସେଇଟା ବି।
ମୁଁ ଲୁକ୍ରୁ କହିଦେବି ଯେ ଖାଇବା ଟେଷ୍ଟ ହେଇଛି କି ନାହିଁ।
ତ ଲୁକ୍ସଟା ବଢ଼ିଆ ଆସୁଛି, ଚାଲନ୍ତୁ ଦେଖିନେବା। ଆକ୍ଚୁଆଲି ଲାଗୁଛି ତ ବହୁତ ଟେଷ୍ଟି ହେଇଥିବ, ପୁରା ଗ୍ରେଭି ଗ୍ରେଭି ହେଇଛି। ବିଦୁସ୍ମିତାଙ୍କ ହାତ ରନ୍ଧା ପ୍ରନ୍ ଆଜି କେମିତି ଲାଗୁଛି? ବହୁତ ଟେଷ୍ଟି ଅଛି। Thank you ବିଦୁ।
ନାଇଁ, ସେମିତି ବନାବଟ କଥା ନାହିଁ, ମାନେ ଯଦି ରିଅଲ୍ କଥା ଶୁଣିବାକୁ ଚାହିଁବ।
ନାଇଁ, ରିଅଲ କଥା, ସତ କଥା।
ଆଉ ଗୋଟେ ଖା, ଆଉ ଗୋଟେ ଖା।
ପୁରା ଟେଷ୍ଟି ଅଛି। Thank you Bidusmita.
Most welcome.
ଆପଣ ଆମକୁ ବହୁତ ମୂଲ୍ୟବାନ ଟାଇମ୍ ଦେଲେ, ତା ଭିତରେ ପ୍ରନ୍ ବି ବନେଇଲେ, ବହୁତ ଟେଷ୍ଟି ଅଛି। ଆପଣମାନେ ବି ଘରେ ବନାନ୍ତୁ ଏତେ ସୁନ୍ଦର ପ୍ରନ୍, ତା ସହିତ କୋକୋନଟ୍ ମିଲ୍କ ପକେଇ, ଯାହାକି ପ୍ରନ୍ର ଟେଷ୍ଟକୁ ଆହୁରି ଦ୍ୱିଗୁଣିତ କରିଦେଉଛି।